ନିର୍ବାଚନ ଫଳାଫଳକୁ ନେଇ ଚାଲିଛି ପୋଷ୍ଟମର୍ଟମ। ଧାମନଗରରେ ପରାଜୟ, ପଦ୍ମପୁରରେ ସ୍ଥିତି ସଙ୍ଗୀନ ହେବାର କାରଣ କ'ଣ ଥିଲା? ଭୋଟରଙ୍କ ମୁଡକୁ କ'ଣ ସଂଗଠକମାନେ ପରଖି ପାରୁନାହାନ୍ତି ନା ନିଜ ହିସାବରେ ନିଷ୍ପତ୍ତି ନେଉଛନ୍ତି? ବିଜେଡି ଭିତରେ ବିଦ୍ରୋହର ନିଆଁ ଜଳି ଅନେକ ରାଜୁ ସୃଷ୍ଟି ହେଲେଣି କି? ଏହି ସବୁର ରିପୋର୍ଟ କାର୍ଡ ନବୀନଙ୍କ ହାତରେ ଲାଗିଛି। ବିଜେଡିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପଦ୍ମପୁର ଫଳାଫଳର ଗୋଟିଏ ଦିନ ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ ସଂଗଠନ ଦାୟିତ୍ୱରେ ଥିବା ସମସ୍ତ ନେତା। ସମସ୍ତଙ୍କ ହାତରେ ପ୍ରାୟତଃ କିଛି କାଗଜ ଥିଲା। ତେବେ ନବୀନ ନିବାସରେ ଚାଲିଥିବା ଏହି ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା ହେଇଥିଲା, କେହି ମିଡିଆ ଆଗରେ ସ୍ପଷ୍ଟ ଭାବେ କହିନଥିଲେ। ହେଲେ ରାଜନୈତିକ ସମୀକ୍ଷକଙ୍କ ମତରେ ଏହି ରୁଦ୍ଧଦ୍ୱାର ବୈଠକ ବିଜେଡିରେ ଏକ ବଡ଼ ପରିବର୍ତ୍ତନ ହେବା ଆଗରୁ ନବୀନଙ୍କ ପ୍ରସ୍ତୁତି ହୋଇଥାଇପାରେ। ଏହାର କାରଣ ଅନେକ ଥିବାରୁ ମୁଖ୍ୟତଃ ନିକଟରେ ଘଟିଥିବା କିଛି ଘଟଣାବଳୀ ମଧ୍ୟରୁ ହୋଇଥାଇପାରେ। ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଶେଷ ମୁହୂର୍ତ୍ତରେ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜେଡିର ବୃହତ କ୍ଷତି କରିଥିଲେ। ରାଜୁ ଦାସ ବିଜେଡି ପାଇଁ ଧାମନଗରରେ ସବୁ ପରିସ୍ଥିତିରେ ରହି ସଂଗଠନକୁ ମଜବୁତ କରିଥିଲେ ବି କ'ଣ ପାଇଁ ତାଙ୍କୁ ଟିକେଟ ମିଳିନଥିଲା? ପ୍ରାର୍ଥୀ ଚୟନ ଦାୟିତ୍ୱରେ ଥିବା କ୍ଷମତାଶାଳୀ ଗୋଷ୍ଠୀ ନିଜର ଏକଛତ୍ରବାଦ ଜାହିର କରିଥିଲେ କି? କେଉଁମାନଙ୍କ ପାଇଁ ବିଜେଡିର ବିଜୟ ଟ୍ରାକ୍ ରେକର୍ଡ ଭାଙ୍ଗିଥିଲା, ଯାହାଫଳରେ ବିଜେପି ଧାମନଗରରେ ବିଜୟ ହୋଇ ପଦ୍ମପୁରରେ ବିଜେଡିକୁ ଟକ୍କର ଦେଇଥିଲା? ବିଜେଡିରେ ରହି ନିଜ ସ୍ୱାର୍ଥ ପାଇଁ ବିଜେଡିକୁ କ୍ଷତି କରିଥିବା ଗୋଷ୍ଠୀ କିଏ? ଏହି ସବୁର କାରଣ ନବୀନଙ୍କ ହାତରେ ଲାଗିସାରିଛି। ଠିକ୍ ସେମିତି ବିଭିନ୍ନ ଯୋଜନା ଓ ପ୍ରତିଶ୍ରୁତି ସହ ମାଳମାଳ ନେତା ମନ୍ତ୍ରୀ ପଦ୍ମପୁରରେ ଲୋକଙ୍କୁ ବୁଝାଇ ପାରିନଥିଲେ। ବିରୋଧୀ ପଦ୍ମପୁରରେ ସରକାର ବିରୋଧୀ ମାହୋଲ ବନାଇ ଭୋଟରଙ୍କୁ ନିଜ ଆଡ଼କୁ ନେବାକୁ ସବୁ ରଣନୀତି କରିଥିଲେ। ଶେଷ ମୁହୂର୍ତ୍ତରେ ନବୀନ ମଇଦାନକୁ ଆସି ଭୋଟରଙ୍କୁ ନିଜ ଆଡ଼କୁ ଆଣିପାରିଥିଲେ। ପଦ୍ମପୁରରେ ପରିସ୍ଥିତି ଏପରି ହୋଇଥିଲା ଯେ ପୂର୍ବରୁ ପାଞ୍ଚଟି ଉପନିର୍ବାଚନରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ ପଦ୍ମପୁରରେ ପ୍ରଚାର କରିବାକୁ ପଡ଼ିଥିଲା। ତେବେ ବିଜେଡି ଭିତରେ ସାଂଗଠନିକ ସ୍ଥିତିରେ ସବୁକିଛି ଠିକ୍ ଚାଲିନଥିବା ନବୀନ ଜାଣିସାରିଲେଣି। ରାଜ୍ୟରେ ବିଭିନ୍ନ ସ୍ଥାନରେ ରାଜୁ ଦାସମାନେ ପାଉଁଶ ତଳର ନିଆଁ ଭଳି ରହିଛନ୍ତି। ଯଦି ଏମାନଙ୍କୁ 2024 ସାଧାରଣ ନିର୍ବାଚନ ଆଗରୁ ଚିହ୍ନଟ କରାନଯାଏ, ତେବେ ଏହା ବିଜେଡି ପାଇଁ ଘାତକ ହୋଇପାରେ। ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କ ମନମୁଖୀ ଏକଛତ୍ରବାଦ ପାଇଁ ଦଳକୁ କ୍ଷତି ହେବାରେ ଲାଗିଛି। ତେଣୁ 2024 ସାଧାରଣ ନିର୍ବାଚନ ଆଗରୁ ବିଜେଡି ଭିତରୁ ସବୁ ବିଦ୍ରୋହୀ ଓ କୁଚକ୍ରୀଙ୍କୁ ଚିହ୍ନଟ କରି ପୋଷ୍ଟମର୍ଟମ କରାଯିବ। ଆଉ ଏହାପରେ ବିଜେଡିରେ ଏକ ବଡ଼ ପରିବର୍ତ୍ତନ କରିବେ ନବୀନ। ତେବେ କିଏ ରହିବେ, କିଏ ଯିବେ, ତାହା ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।